ଗୁଜରାଟ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଡିସେମ୍ବର 1 ଏବଂ 5ରେ ଗୁଜରାଟ ବିଧାନସଭା ପାଇଁ ପଡ଼ିବ ଭୋଟ। ହିମାଚଳ ସହିତ ଏକା ଦିନରେ ଡିସେମ୍ବର 8ରେ ହେବ ଗଣତି। ମୋଟ 182ଟି ଆସନରେ ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟରେ 89ଟି ଆସନ, ଦ୍ୱିତୀୟ ପର୍ଯ୍ୟାୟରେ 93ଟି ଆସନରେ ପଡ଼ିବ ଭୋଟ। ପ୍ରେସମିଟ୍ କରି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନଭେମ୍ବର 5 ତାରିଖ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନଭେମ୍ବର 10 ତାରିଖରେ ଜାରି ହେବ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ନଭେମ୍ବର 14 ତାରିଖ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ନଭେମ୍ବର 17। ପ୍ରଥମ ପର୍ଯ୍ୟାୟ ଲାଗି ଯାଞ୍ଚ ତାରିଖ ନଭେମ୍ବର 15 ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯାଞ୍ଚ ତାରିଖ ରହିଛି ନଭେମ୍ବର 18। ସେହିପରି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ନଭେମ୍ବର 17 ଏବଂ 21କୁ ଧାର୍ଯ୍ୟ କରାଯାଇଛି।
The date of issue of notification would be for the first phase 5th of November and for the second phase 10th of November. For making nominations, it would be 14th November for phase 1 and 17th November for phase 2. Date for scrutiny of nominations would be November 15th and 18th respectively. Withdrawal would be November 17th and 21, and date of poll would be 1st and 5th, with the date of counting to coincide with Himachal Pradesh on 8th of December. And the entire process would be completed on 10th of December.
ନିରପେକ୍ଷତାର ସହ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଇଭିଏମ୍ ଉପରେ ପ୍ରଶ୍ନ ଉଠାଉଥିବା ଦଳ ନିର୍ବାଚନ ଜିତିଲେ ବିବାଦ ଥମିଯାଏ ବୋଲି କହିଛନ୍ତି ରାଜୀବ କୁମାର। ନିର୍ବାଚନକୁ ସବୁବେଳେ ନିରପେକ୍ଷତାର ସହ କରିବାକୁ ଚେଷ୍ଟା କରାଯାଉଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ତେବେ 2017 ନିର୍ବାଚନକୁ ଦେଖିଲେ ବିଜେପି 99 ଆସନ ଜିତିଥିବା ବେଳେ କଂଗ୍ରେସ 77 ଆସନରେ ବିଜୟ ଲାଭ କରିଥିଲା। ଏଥର କିନ୍ତୁ ଗଣିତରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଥର ଗୁଜରାଟ ନିର୍ବାଚନୀ ମଇଦାନରେ ଆମ୍ ଆଦମୀ ପାର୍ଟି ମଧ୍ୟ ରହିଛି। ପଞ୍ଜାବ ବିଜୟ ପରେ ଆତ୍ମବିଶ୍ୱାସରେ ଭରପୁର ଥିବା ଦଳ ବିଜେପି ପାଇଁ ଅଡୁଆ ହୋଇପାରେ ବୋଲି ବିଶେଷଜ୍ଞ କହୁଛନ୍ତି। ଆସନ୍ତାକାଲି ଆମ୍ ଆଦମୀ ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ। ତାପରେ ଜୋରଦାର ପ୍ରଚାର କରିବାକୁ ଦଳ ଯୋଜନା କରିଛି। ତେବେ ପୋଲ ଭୁଶୁଡ଼ିବା ଘଟଣା ଏବଂ ଏତେ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ବିଜେପି ଭୋଟ ବାକ୍ସକୁ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Nandighosh TV.